ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ପଞ୍ଚାୟତରେ ନେତାମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀ କୋଠି ପଞ୍ଚାୟତ ସିଜୁ ଗ୍ରାମରେ ପାରାଦୀପ ବିଧାୟକ ସମ୍ବିତ ରାଉତ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀଧର ସାହୁଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଜନହିତକାରୀ ଯୋଜନାଗୁଡ଼ିକୁ କେନ୍ଦ୍ର କରି ଏଥର ପଞ୍ଚାୟତରେ ଲକ୍ଷ୍ମୀଧର ସାହୁ ବିପୁଳ ସଂଖ୍ୟାରେ ବିଜୟଲାଭ କରିବେ ବୋଲି ବିଧାୟକ ସମ୍ବିତ ରାଉତରାୟ ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ବଗଦିଆ ପଞ୍ଚାୟତ 1 ନମ୍ବର ୱାର୍ଡରେ ପାରାଦୀପ ଏଡସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ଶ୍ରମିକ ନେତା ଅରିନ୍ଦମ ସରଖେଲ ଓରଫ ବାପି ସରଖେଲ ସ୍ୱାଧୀନ ପ୍ରାର୍ଥିନୀ ଯମୁନା ସେଠୀଙ୍କ ପାଇଁ ପ୍ରଚାର କରୁଥିବା ପରିଲକ୍ଷିତ ହୋଇଛି। ତେବେ ଶ୍ରମିକ ନେତା ବାପି ସରଖେଲ ମତପ୍ରକାଶ କରିଛନ୍ତି ଯେ ଯଦି ବାଗଦିଆ ପଞ୍ଚାୟତରେ ସ୍ୱାଧୀନ ପ୍ରାର୍ଥିନୀ ଯମୁନା ସେଠୀ ନିର୍ବାଚନରେ ବିଜୟ ଲାଭ କରିବେ, ତାହେଲେ ଶିଳ୍ପମାନଙ୍କରେ ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଯୋଗାଇ ଦେବାରେ ସାହାଯ୍ୟ କରିବେ। ମାତ୍ର ସମାନ ଭାବରେ ଏଡସମା ବ୍ଲକ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଡକ୍ଟର ତମିଲା ପ୍ରଧାନ ଓ ଆମ୍ବିକି ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥୀଙ୍କର ପ୍ରଚାର ପ୍ରସାର ମଧ୍ୟ ଦେଖିବାକୁ ମିଳିଛି। ଯଦି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଡା ତମିଲ ପ୍ରଧାନ ବିଜୟ ଲାଭ କରିବେ, ତାହେଲେ ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ଯୋଗାଇ ଦେବାକୁ ଗଣମାଧ୍ୟମ ଜରିଆରେ ପ୍ରତିଶ୍ରୁତି ଦେଇଥିଲା ବେଳେ ଆମ୍ବିକି ପଞ୍ଚାୟତର ଉନ୍ନତମୂଳକ କାର୍ଯ୍ୟ କରିବେ ବୋଲି ବିଜେଡି ସମର୍ଥିତ ପ୍ରାର୍ଥୀ ସୁଶାନ୍ତ ମାଇତି ମତପ୍ରକାଶ କରିଛନ୍ତି।
ରଣନୀତି କହିଲେ ବର୍ତ୍ତମାନ ଆମେ ଯେଉଁ ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଯୋଜନା ରହିଛି ଏବଂ ଯାହା ଯାହା ଲୋକଙ୍କୁ ସୁବିଧା କରିଛନ୍ତି, ସେଇ ବିକାଶମୂଳକ ଯୋଜନାକୁ ନେଇକି ଆମେ ଲୋକମାନଙ୍କ ପାଖରେ ପହଞ୍ଚୁ ଏବଂ ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି ଯେ ନବୀନ ବାବୁଙ୍କୁ ଚିହ୍ନକୁ ଭୋଟ ଦେବେ, ସେ ପ୍ରାର୍ଥୀ ବିଜେଡ଼ିର ପ୍ରାର୍ଥୀଙ୍କୁ ହିଁ ଭୋଟ ଦେବେ ଏବଂ ସେ ବିପୁଳ ସଂଖ୍ୟାରେ ଭୋଟ ଦେବେ। ବିଶେଷ କରି ବୃଦ୍ଧ ବୃଦ୍ଧା ଯେଉଁମାନେ ଅଛନ୍ତି, ମା ଭଉଣୀମାନେ ଅଛନ୍ତି ଏବଂ ଯେଉଁମାନେ କନସିୟସ୍ ଭୋଟର, ସେମାନେ ବିଜେଡ଼ିରେ ହିଁ ଭୋଟ ଦେବେ। କାରଣ ସେ ଜାଣିଛନ୍ତି ଆମର ମନ୍ତ୍ରୀ ଅଛନ୍ତି, ସରକାର ଅଛନ୍ତି, ଯଦି ତାଙ୍କର କୌଣସି କାର୍ଯ୍ୟକ୍ରମ ଏଠି ରହିଯାଇଛି, ଏ ଅଞ୍ଚଳରେ ରାସ୍ତାଘାଟରେ କିଛି ଯଦି ସମସ୍ୟା ଅଛି, ସେ ରାସନ କାର୍ଡ଼ କୁହନ୍ତୁ, ସ୍ୱାସ୍ଥ୍ୟ କାର୍ଡ଼ କୁହନ୍ତୁ, ତାକୁ ଏଇ ସରକାରୀ ଦଳର ପ୍ରାର୍ଥୀମାନେ ହିଁ ପୂରଣ କରିପାରିବେ। ତେଣୁ ସେ ମୋ ପ୍ରତି ବି ଆଶାବାଦୀ ବଞ୍ଚନ୍ତି। ଆଉ ଗୋଟେ ବିଶେଷ କଥା ହେଉଛି, ମୋ ଅଞ୍ଚଳରେ ଯେଉଁ ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି, ଗୋଟେ ଜିନ୍ଦଲ ପ୍ରକଳ୍ପ ସେଠି ହେବା ପାଇଁ ଯାଉଛି, ଯେଉଁଟାର କି ମୋ ଗାଁରେ, ସେ ନିଜ ଗାଁରେ ସେ ପ୍ରକଳ୍ପ ହେଉଛି ଏବଂ ସେଇକୁ ଆଖି ଆଗରେ ରଖି ସାଧାରଣ ଯୁବକମାନେ, ଏ ଅଞ୍ଚଳର ବେକାରୀ ଯୁବକମାନେ, ସେମାନଙ୍କର ବି ଆସ୍ଥା ପ୍ରବଳ ମାତ୍ରାରେ ରହିଛି, ସେମାନେ ଉତ୍ସାହ ରହିଛି, ସେମାନେ ମୋ ସାଙ୍ଗରେ ବହୁତ ସ୍ୱତଃସ୍ଫୂର୍ତ୍ତ ଭାବେ ବୁଲୁଛନ୍ତି ଏବଂ ଆଶା ଅଛି ଯେ ଅଞ୍ଚଳରେ ଏଭଳି ଗୋଟେ ପ୍ରୋଜେକ୍ଟ ଯଦି ହେବ, ଆମ ଅଞ୍ଚଳର ବିକାଶ ଘଟିବ ଏବଂ ତାଙ୍କର ବ୍ୟକ୍ତିଗତ ବି ବିକାଶ ଘଟିବ, କ'ଣ କିଏ ନିଯୁକ୍ତି ପାଇବ, କିଏ କେଉଁଠି ବ୍ୟବସାୟ କରିବ। ତେଣୁ ନିଶ୍ଚିତ ଭାବେ ଏହା ମୋ ପାଇଁ ଗୋଟେ ଉତ୍ସାହଜନକ କଥା ଏବଂ ଆଗାମୀ ଦିନରେ ମୋ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ରହିବ ଯେ ଲୋକମାନଙ୍କୁ କିପରି ସୁରକ୍ଷା ଦେବା, ଏ ଅଞ୍ଚଳ ଶାନ୍ତି ପ୍ରତିଷ୍ଠା କରିବା, ଏହା ନିଶ୍ଚିତ ଭାବେ ମୋ ପାଇଁ ଭାଇଚାରା ବଜାୟ ରଖିବା, ଏସବୁ ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜ ରହିବ ଏବଂ ତାକୁ ବି ମୁଁ ପୂରଣ କରିବି, ମୋର ଦୃଢ଼ ବିଶ୍ୱାସ ଅଛି।
ପଞ୍ଚାୟତକୁ ମୁଁ ଆସିଥିଲି ଆମର ଯିଏ ସୂର୍ଯ୍ୟ ଚିହ୍ନରେ ଛିଡ଼ା ହେଇଛନ୍ତି ତାଙ୍କ ପ୍ରଚାର ପାଇଁ। ବଗଦିଆ ପଞ୍ଚାୟତ ଯେହେତୁ IOCL ରିଫାଇନାରୀର ମାନେ ପୋଷ୍ୟ ପଞ୍ଚାୟତ କହିପାରନ୍ତି, ସେଇଭଳିଆ ସେଇପାଇଁ ଦୀପତଳ ଅନ୍ଧାର ଭଳିଆ ବଗଦିଆ ପଞ୍ଚାୟତର ଅନ୍ଧାର। ଏଠି ନା ରାସ୍ତା ଅଛି, ନା ପିଇବା ପାଇଁ ପାଣି ଅଛି, ଯେତେ ରକମର ଦୁର୍ନୀତି ଅଛି। ଇଏ ଯେଉଁ ମାଉସୀ ଛିଡ଼ା ହେଇଛନ୍ତି, ୟାଙ୍କର ଇନ୍ଦିରା ଆବାସ ନାହିଁ, ଭତ୍ତା ନାହିଁ, ଆପଣମାନେ ଦେଖୁଛନ୍ତି ଗତ 21 ବର୍ଷ ହେଲା ହେଇପାରି ନାହିଁ। ପୁଣି ପ୍ରତିଶ୍ରୁତି ଆସୁଛି ହେବ ବୋଲି। ସେଇପାଇଁ ଲୋକମାନେ ଆଜି ଡାକିଥିଲେ ଗାଁ ଲୋକ, ମୁଁ ଆସିଥିଲି। ଏଠି ଯେଉଁ ଲଢ଼େଇ ହେଉଛି ସୂର୍ଯ୍ୟ ଚିହ୍ନ ସହିତ, ଯାହାର ବି କଳା ଆଉ ଧଳା, ଧର୍ମ ଆଉ ଅଧର୍ମ ସହିତ ଲଢ଼େଇ ହେଉଛି। ଆପଣମାନେ ନିଜେ ବି ଗଣମାଧ୍ୟମ ହେଲେ ଆପଣମାନେ ଏଇଟା ଦେଖିଥିବେ, ଯେତେବେଳେ ଆମର ରାଲି ହେଉଥିଲା ସ୍ୱତଃପ୍ରତ ଭାବରେ ଲୋକମାନେ ଆମ ସାଙ୍ଗରେ ଚାଲିଥିଲେ। ଏଥର ବଗଦିଆ ପଞ୍ଚାୟତରେ ପରିବର୍ତ୍ତନ ହେବ ବୋଲି ଲୋକମାନେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ଏବଂ ନିଶ୍ଚିତ ଏଥର ପରିବର୍ତ୍ତନ ହେବ। 22 ତାରିଖ ଦିନ ଯେଉଁ ନିର୍ବାଚନ ହେଉଛି, ତା ଦେହରେ ଆପଣମାନେ ଦେଖିବେ ସୂର୍ଯ୍ୟ ଚିହ୍ନ ବଗଦିଆ ପଞ୍ଚାୟତରେ ଜିତିବ ଏବଂ ବଗଦିଆର ପିଲାଙ୍କର ଭବିଷ୍ୟତଠୁ ଆରମ୍ଭ କରି ମାଆମାନଙ୍କର ଭବିଷ୍ୟତଠୁ ଆରମ୍ଭ କରି ପାଣି, ରାସ୍ତା ଏବଂ CSR ଆକ୍ଟିଭିଟିରେ IOCL ଆସି ଏଠି ଆଣ୍ଠେଇବ।
ଆମେ ଜଣେ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ସରପଞ୍ଚ ପ୍ରାର୍ଥୀ କରିଛୁ, ଯାହାଙ୍କର ସୁନାମ ଅଛି ପଞ୍ଚାୟତରେ ଏବଂ ଆଶା ବିଶ୍ୱାସ ଅଛି ସେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ତାଙ୍କୁ ମିଳିବ। ଏହି ପରିପ୍ରେକ୍ଷୀରେ ଆଜି
ଗଲା 5 ବର୍ଷ ତଳେ ଏଠି ମଧ୍ୟ କଂଗ୍ରେସର ଦବଦବା ଥିଲା ଏବଂ କଂଗ୍ରେସର ସରପଞ୍ଚ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ଏଥର ଭାବୁଛନ୍ତି ଯେ ଆପଣଙ୍କର ଯେ ଅଛନ୍ତି ଲକ୍ଷ୍ମୀଧର ସାହୁ, ସେ ଏଥର ବିଜୟ ଲାଭ କରିବେ ବୋଲି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଇ ଆଶା ତ ଆଉ ବିଶ୍ୱାସ ତ ଅଛି ମୋର। ଏବଂ ଆଜି ସେ ଯେଉଁ ଗାଁରେ ପଦଯାତ୍ରା କଲାବେଳକୁ ଲୋକଙ୍କର ଉତ୍ସାହ ଦେଖିକି ନିଶ୍ଚିତ ଭାବରେ ମନରେ ବିଶ୍ୱାସ ଆସୁଛି ସେ ବହୁ ବିପୁଳ ସଂଖ୍ୟାରେ ଜିତିବେ।
ଶୁଣାଯାଉଛି ଯେ ପଞ୍ଚାୟତରେ କଳା ଟଙ୍କା ଉଡ଼ୁଥିବେ, ତା ବିଷୟରେ ଆପଣ କ'ଣ କହିବେ?
କଳା ଟଙ୍କା ଗତ ଥର ବି କଳା ଟଙ୍କା ଉଡ଼ିଥିଲା, ଏଥର ମଧ୍ୟ କଳା ଟଙ୍କା ଉଡ଼ୁଛି। କିନ୍ତୁ ତାର ମାନେ ନୁହେଁ ଯେ ଲୋକେ ସବୁବେଳେ ପ୍ରଲୋଭିତ ହେଇଯିବେ କଳା ଟଙ୍କା ମୁହଁରେ। କାରଣ ଲୋକମାନଙ୍କୁ ଯେତେ କଳା ଟଙ୍କା ଦେଲେ ମଧ୍ୟ ତାଙ୍କର ବିବେକ ଅଛି, ଲୋକ ଜାଣିଛନ୍ତି, ସାଧାରଣ ଜନତା ଯିଏ କାହାର ଭାବମୂର୍ତ୍ତି କେତେ ଦିନ।
ଗଲା 5 ବର୍ଷ ତଳେ ମଧ୍ୟ ସମାନ ଢଙ୍ଗରେ ବିଜେପିର ବିଜୟ ଲାଭ ହେଇଥିଲା। ଏଥର ଭାବୁଛନ୍ତି କି ଏଥର ଶଙ୍ଖ ଆସିବ ବୋଲି 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ?
ଦେଖନ୍ତୁ, ଏଇଟା ନିର୍ବାଚନ, ଆମେ ଆମ କର୍ତ୍ତବ୍ୟ କରୁଛୁ, ସମସ୍ତେ ତାଙ୍କର କରୁଛନ୍ତି ଏବଂ ଆଶା ବିଶ୍ୱାସ ସମସ୍ତ ମନ ଭିତରେ ରଖିଥାନ୍ତି ଯେ ଆମ ପ୍ରାର୍ଥୀ ଜୟଯୁକ୍ତ ହେବ। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ମଧ୍ୟ ଆଶା ବିଶ୍ୱାସ ରଖିଛି ମୋ ପ୍ରାର୍ଥୀ ଜୟଯୁକ୍ତ ହେବ ବୋଲି।
ଦେଖନ୍ତୁ ଆଜ୍ଞା, ବିକାଶର ଯେଉଁ କଥା କହିଲେ, ସାଧାରଣତଃ ଭାବରେ ଇଏ ସାଧାରଣ ଲୋକମାନଙ୍କୁ ଆଉ କିଛି କହିବାର ଆବଶ୍ୟକତା ନାହିଁ, କାହିଁକିନା ନବୀନ ବାବୁଙ୍କର ଯେଉଁ ଯୋଜନା ପ୍ରତ୍ୟେକଟି ଘରେ ଘରେ ପହଞ୍ଚି ପାରିଛି। ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ସବୁ ପ୍ରକାରରେ ଶିକ୍ଷା କଥା କୁହନ୍ତୁ, ସବୁ କ୍ଷେତ୍ରରେ ନବୀନ ବାବୁ ବ୍ୟତିବ୍ୟସ୍ତ ସବୁବେଳେ ଥାଆନ୍ତି ଏବଂ ସାଧାରଣତଃ ଲୋକଙ୍କ ପାଇଁ ଯଦି ଚିନ୍ତା କରନ୍ତି, ଆମର ଯେଉଁ ମାନ୍ୟବର ମନ୍ତ୍ରୀ ଅଛନ୍ତି ରଘୁନନ୍ଦନ ଦାସ, ସିଏ ମଧ୍ୟ ଇଏ ପଞ୍ଚାୟତ ପାଇଁ ସବୁବେଳେ ତତ୍ପରତା ଦେଖାଇଛନ୍ତି ଏବଂ ଆମର ପଞ୍ଚାୟତବାସୀ ସମସ୍ତେ ଖୁସି ଅଛନ୍ତି। ଆଉ ଯେଉଁ କଥା କହିଲେ, ଯେଉଁ ପଞ୍ଚାୟତରେ ରହିଯାଇଛି ଯେଉଁ ସବୁ ଜିନିଷ ବାକି, ତାକୁ ନିଶ୍ଚିତ ଭାବରେ ଆମେ ପ୍ରତିଶ୍ରୁତିବଦ୍ଧ। ନିଶ୍ଚିତ ଭାବରେ ଯେଉଁ ପାନୀୟ ଜଳ କୁହନ୍ତୁ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ଆମ୍ବିକି ପଞ୍ଚାୟତ ପଛରେ ରହିଛି, ତା ପ୍ରତି ମୁଁ ଗୁରୁତ୍ୱ ସହକାରେ ତାକୁ ଚେଷ୍ଟା କରୁଛି କରିବା ପାଇଁ ଏବଂ ନିଶ୍ଚିତ ଭାବରେ ହେବ।
କେମିତି ଲୋକମାନେ ଯେଉଁ ଆମ ପଞ୍ଚାୟତରେ ଅଭାବରେ ଅଛନ୍ତି, ଲୋକମାନେ ବହୁତ ବାର୍ଦ୍ଧକ୍ୟ ଲୋକ ଭତ୍ତା ପାଉନାହାନ୍ତି, ଘର ନାହିଁ, କୁଡ଼ିଆ ଘରେ ରହୁଛନ୍ତି, ଏମିତି ଅସୁବିଧାରେ ଯେଉଁମାନେ ଲୋକ ସରକାରୀ ଯୋଜନା ଯେଉଁମାନେ ପାଇପାରୁନାହାନ୍ତି, ସେ ଲୋକମାନେ କେମିତି ଏସବୁ ଜିନିଷ ତାଙ୍କ ହକ୍ ପାଇପାରିବେ, ସେଥିପାଇଁ ମୁଁ ଏ ମୈଦାନକୁ ଓହ୍ଲେଇଛି। ଶାସକ ଦଳ ଥିଲେ ବି ଲୋକଙ୍କ ସମର୍ଥନ ରହିଛି। ମୋର ଯେଉଁ ସେବା କରିବାର ଆଶା ରହିଛି, ସେ ଆଶାଟା ଲୋକଙ୍କ ପ୍ରତି ନିଶ୍ଚୟ ମନ ଭିତରେ କିଛି ବଦଳାଇବାର ପରିବର୍ତ୍ତନ ନେଇକି ଏବେ ଆସିଛି, ଆଉ ସେଇଟା ନିଶ୍ଚୟ ସଫଳ ହେବ ବୋଲି ମୋର ଆଶା ଅଛି। ଜନତାଙ୍କର ଭଲ ପାଇବା ବହୁତ ଅଛି, ଆଉ ଲୋକଙ୍କର ସେବା କରିବା ମନୋବୃତ୍ତିଟା ମୋତେ ଆଗେଇ ନେବ।